କାହିଁ କିଛି କ'ଣ ଯୋଜନା ଆଜ୍ଞା, କିଛି କ'ଣ କରିବୁ ଆଜ୍ଞା?
ଫେଲ ମାରିଲା ସରକାର ଙ୍କ ମହାପରାୟଣ ଯୋଜନା, ଟ୍ରଲିରେ ବୁହା ହେଲା ଶବ। ଦେଖନ୍ତୁ ଭଲ କରି ଟିକେ ଏ ଚିତ୍ରକୁ। ଏ କେଉଁ ଉପାନ୍ତ ଅଞ୍ଚଳର ନୁହେଁ। କିଭଳି ମୃତ୍ୟୁ ପରେ ମଣିଷକୁ ଏବେ ବି ବାଙ୍କି ଉପଖଣ୍ଡ ଚିକିତ୍ସାଳୟରୁ ଟ୍ରଲି ଦ୍ୱାରା ବୁହା ହେଉଛନ୍ତି ଶବ। ଏଠି ସରକାର ମହାପରାୟଣ ଯୋଜନା ମାରିଛି ଫେଲ। ଆଜି ସକାଳେ ସକାଳେ ଉପଖଣ୍ଡ ଚିକିତ୍ସାଳୟରୁ କୌଣସି ଗାଡ଼ିର ସୁବିଧା ନ ପାଇବାରୁ ହରିରାଜପୁର ଅଞ୍ଚଳ ଭରତ ଭୋଇ ଏକ ଟ୍ରଲି ଭଡ଼ା କରି ନିଜର ମାର ଶବକୁ 4 କିଲୋମିଟର ନିଜ ଗାଁ ହରିରାଜପୁରର ମୀନା ବଜାରକୁ ନେଉଥିବାର ଦୃଶ୍ୟ। ଏଠି ମାନବିକତା ହଜିଯାଉଛି। ଉପଖଣ୍ଡ ଚିକିତ୍ସାଳୟରେ କର୍ମଚାରୀ ଓ ଦାୟିତ୍ୱରେ ରହିଥିବା ଅଧିକାରୀଙ୍କ ସୂଚନା ଅନୁସାରେ ହରିରାଜପୁର ପଞ୍ଚାୟତର ମୀନାବଜାର ଅଞ୍ଚଳର ବୀର ଭୋଇଙ୍କ ସ୍ତ୍ରୀ ଭାବିନୀ ଭୋଇ ଅସୁସ୍ଥ ହୋଇ କିଛି ଦିନ ଧରି ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଶବ ଦାହ ପାଇଁ ନିଜ ଗାଁକୁ ନେବା ପାଇଁ ଉପଖଣ୍ଡ ଚିକିତ୍ସାଳୟର କୌଣସି ସୁବିଧା ନାହିଁ। ଅର୍ଥର ଅଭାବ ଯୋଗୁଁ ବାହାରୁ ଗାଡ଼ି ଭଡ଼ା କରି ଯିବା ସମ୍ଭବପର ନ ହେବାରୁ ବାଧ୍ୟ ହୋଇ ଟ୍ରଲିରେ ମାର ଶବକୁ ଲଦି 4 କିଲୋମିଟର ନିଜ ଗାଁକୁ ନେଉଥିବାର କହିଛନ୍ତି ପରିବାର ଲୋକେ। ଏହାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ତୁରନ୍ତ ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
ଭରତ ଭୋଇ।
କୋଉଠି ଘର?
ହରିରାଜପୁର।
କ'ଣ ଟଲି ନେଇକି ଯାଉଛ?
ମୁର୍ଦାର।
କାହିଁକି?
ତୋ ବୋଉ ମରିଯାଇଛି।
କୋଉଠିକି ନେଇକି ଯାଇଥିଲ କ'ଣ?
ହଁ, ସେ ଥିଲେ ବାଙ୍କିରେ, ମେଡ଼ିକାଲ ଥିଲେ, ଆଉ ମରି ଚାଲିଗଲେ। ଗାଡ଼ି ଫାଡ଼ି ମିଳିଲାନି, ମୁଁ ଟ୍ରଲିରେ ବାଧ୍ୟରେ ନେଇକି ଯାଉଛି ଘରକୁ, ହରିରାଜପୁର ମୀନା ଛକ।
କେତେ କିଲୋମିଟର?
ଏଇ 4 କିଲୋମିଟର ବାଟ ଆଜ୍ଞା ହବ।
କାହିଁକି ଆପଣଙ୍କ ଗାଡ଼ି କାହିଁ ମିଳିଲାନି?
ଆଜ୍ଞା, ଗାଡ଼ି ତ ମିଳିଲା, ମୋର ତ ଗରିବ ଲୋକ, ପଇସା ପତ୍ର କିଛି ନାହିଁ, ଆଉ କ'ଣ କରିବି ଆଜ୍ଞା? ଖୋସା ଲୋକ।
ସରକାର ତ ସୁବିଧା କରୁଛନ୍ତି ମାଗଣା।
ଆଜ୍ଞା, ସରକାର ସୁବିଧା କଲେ ଆମକୁ ତ କିଛି ମିଳୁନି।
କେବେ କାହାକୁ କହିছে? ଷ୍ଟାଫକୁ କହିଥିଲେ?
ଆଜ୍ଞା, ଷ୍ଟାଫ କୁହାହେଇଛି।
କ'ଣ କହିଲେ?
ସିଏ କହିଲେ ଗାଡ଼ି ଫାଡ଼ି ନାହିଁ, ଆମକୁ ନାହିଁ, ଢେଙ୍କି ନାହିଁ, ବଗ ନାହିଁ। ହେଲା ଆଜ୍ଞା, ମୁଁ ବାଧ୍ୟରେ ଗୋଟେ ଟ୍ରଲି ବାଙ୍କିରୁ ଭଡ଼ା କରିକି ନେଇକି ଯାଉଛି ଆଜ୍ଞା। ଆଜ୍ଞା, ଏତିକି ଦୁଃଖ ହେଉଛି। ତା ନାଁ ହେଉଛି ଭାବିନୀ ଭୋଇ, ତା ସ୍ୱାମୀ ନାଁ ହେଉଛି ବୀର ଭୋଇ, ମୋ ନାଁ ହେଉଛି ଭରତ ଭୋଇ।
ସରକାର ତ ବହୁତ ଯୋଜନା କରୁଛନ୍ତି, କ'ଣ?
ଆଜ୍ଞା, ଯୋଜନା କାହିଁ କିଛି କ'ଣ ଯୋଜନା ଆଜ୍ଞା, କିଛି କ'ଣ କରିବୁ ଆଜ୍ଞା?
କେଶବ ଚନ୍ଦ୍ର ବେହେରା, ଖମାରଙ୍ଗ, ବାଙ୍କି, କଟକ। ଏଇଟା ବାଙ୍କିରୁ 4 କିଲୋମିଟର ହେବ। ଯେହେତୁ ସେ ଟଲିରେ ନେଇକି ଯାଉଛି, ଆମେ ଦେଖିଛୁ ଆଉ କ'ଣ।
କ'ଣ ଲାଗୁଛି, କେମିତି ଠିକ୍ ହେଉଛି?
ଠିକ୍ ଭୁଲଟା ତ ଆମେ କହିପାରିବାନି। କ'ଣ ସରକାରଙ୍କର ବ୍ୟବସ୍ଥା ଥିବ, ସେ ତାଙ୍କର କରିବେ।
ବାଙ୍କି ହସ୍ପିଟାଲରୁ ଆସିଲା?
ବାଙ୍କି ହସ୍ପିଟାଲରେ ଆମ ଯଦି ନଥିବ ଶବ ବୁହା ଗାଡ଼ି, ତାହେଲେ ତାକୁ ଟ୍ରଲିରେ ନିଆଯାଉଥିବ।
କାହିଁକି ତାର ମହାପ୍ରୟାଣ ବ୍ୟବସ୍ଥା ସବୁ ରହିଛି?
ରହିଛି ତ, ତା କାର୍ଯ୍ୟକାରୀ ହେଉନି।
କ'ଣ ସବୁ ବ୍ୟବସ୍ଥା ରହିଥିଲା ସରକାରଙ୍କର?
ସରକାରଙ୍କର ଗୋଟେ ମହାପ୍ରୟାଣ ଗାଡ଼ି ଆସିଥିଲା ବାଙ୍କି, କିନ୍ତୁ କାହିଁକି କାର୍ଯ୍ୟକ୍ରମ ହେଲାନି ଆମେ ଆଉ କେମିତି କହିପାରିବା?
କେମିତି ଦେଖୁଛନ୍ତି ଆପଣ ଏ ଘଟଣା, ଟ୍ରଲିରେ ବୁହା ଘଟଣା?
ଏଇଟା ଠିକ୍ ନୁହଁ।
ନିନ୍ଦା କରୁଛନ୍ତି ନା କ'ଣ?
ନା, ଏଇଟା ଗୋଟେ ଠିକ୍ ନୁହଁ। ଗାଡ଼ିରେ ତାକୁ ଯଦି ଆମର ବ୍ୟବସ୍ଥା ଏତିକି କରିପାରିଲେନି, ତାହେଲେ ଆମେ ଅପାରଗତା।
କ'ଣ ଚାହୁଁଛନ୍ତି ଆପଣମାନେ? ଏମିତି ଅବସ୍ଥା କାହାକୁ ଦାୟୀ କରିବେ?
କାହାକୁ ଆଉ ଦାୟୀ କରିବା? ପ୍ରଶାସନ ଦାୟୀ ହେବ ଏଥିପାଇଁ କି ଯିଏ SDM ଅଛନ୍ତି, ସେ ଏଥିରେ ଦାୟୀ ରହିବେ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.